ନିଆରା ଢଙ୍ଗରେ ସଜେଇ ହେଉଛି କେନ୍ଦୁଝର ରଥ ପଥ, ଏହାର ଚତୁଃପାର୍ଶ୍ୱ। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ 90% ଶେଷ ହୋଇଥିବା ବେଳେ ମହାରଣାମାନେ ଏବେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। କରୋନା କଟକଣା ପରେ ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଚାହିଁ ରହିଛନ୍ତି ଭକ୍ତ। ପୁରୀ ବଡ଼ଦାଣ୍ଡ ଶୈଳୀରେ କେନ୍ଦୁଝର ବଡ଼ଦାଣ୍ଡର ନବକଳେବର କରାଯାଉଛି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ଥର୍ମୋପ୍ଲାଷ୍ଟିକ୍ ପଦ୍ଧତିରେ ରଙ୍ଗ କରାଯାଉଛି। ସ୍ୱତନ୍ତ୍ର ପଦ୍ଧତିରେ 180 ଡିଗ୍ରୀ ସେଣ୍ଟିଗ୍ରେଡ୍ ତାପମାତ୍ରାରେ ତଳେ ନୀଳ ରଙ୍ଗ ଦିଆଯାଇ ଉପରେ ହଳଦିଆ ରଙ୍ଗରେ ଚିତ୍ରିତ କରାଯାଉଛି। ଏଥିସହିତ ମନ୍ଦିରର ସମ୍ମୁଖ ଭାଗ ଏବଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ପ୍ରତି ଘରର କାନ୍ଥକୁ ବିଭିନ୍ନ ଆକର୍ଷଣୀୟ ଚିତ୍ରପଟରେ ସୁସଜ୍ଜିତ କରାଯାଉଛି। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ ବିଶ୍ୱର ଉଚ୍ଚତମ ରଥ ଭାବରେ ଗିନିଜ୍ ବୁକ୍ ଅଫ୍ ରେକର୍ଡର ମାନ୍ୟତା ପାଇଛି, ଯାହାକୁ ନେଇ ଏବେ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଅଛନ୍ତି।
ବର୍ତ୍ତମାନ ରଥ 90 ଭାଗ କାମ ସମ୍ପୂର୍ଣ୍ଣ ହେଇଛି। ବାକି ସାଜସଜା କାମ ଆଉ 10 ଭାଗ ରହିଛି, ସିଏ ବି ଆଉ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଆପଣ ଦେଖୁଛନ୍ତି, ଏ ବର୍ଷ ହେଉଛି ବଡ଼ଦାଣ୍ଡକୁ ଖୁବ୍ ସୁନ୍ଦର ଭାବରେ ରଙ୍ଗାଯାଇଛି। ସେଇ ଦୃଷ୍ଟିରୁ ଆମେ ଭାବୁଛୁ ରଥଯାତ୍ରା ଆହୁରି ଭଲ ସମାଗମରେ ହେବ।
ରଙ୍ଗ କାମ ପ୍ରାୟ ସରିବା ଉପରେ ହେଲାଣି, ଆଉ ଅଳ୍ପ କିଛି କାମ ଅଛି, ଡିଜାଇନ କାମ ଅଛି, ସରିଲେ ସରିଲା। ଆଉ ଏଠି ଆମର ଦଶ ଅବତାର ଲାଗନ୍ତି, ତାପରେ ସବୁ ସେବକଙ୍କର ମୂର୍ତ୍ତି ଲାଗେ। ଯେମିତି ନନ୍ଦିଘୋଷରେ ଯାହା ଯାହା ମୂର୍ତ୍ତି ଲାଗିବା କଥା ସବୁ ଲାଗେ।
ବି ହେଉଛି 2 ବର୍ଷ ପରେ ଯେଉଁ ଏକଦମ ସୁନସାନ ହେଇଯାଇଥିଲା ସବୁ କିଛି, କୌଣସି ଉତ୍ସବ ନାହିଁ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ତ ଏବେ ଏଇଟାକୁ ନେଇକି ଆମେ ବହୁତ ଆଶାବାଦୀ ଅଛୁ ଆଉ ବହୁତ ସୁନ୍ଦର ଭାବରେ ରଥର ବି କାର୍ଯ୍ୟ ଯେଉଁ ଅଛି, ନିର୍ମାଣ କାର୍ଯ୍ୟ ଖୁବ୍ ଜୋରରେ ଆଗେଇଛି। ଲୋକମାନେ ପ୍ରାୟ ଆମେ ସମସ୍ତେ ଅତ୍ୟନ୍ତ ଖୁସି।